ମୁସଲିମ ରୀତିନୀତିକୁ ଅପମାନ, ସାମ୍ନାକୁ ଆସିଲା ବିରୋଧର ସ୍ୱର। ଲଘୁ ସମ୍ପ୍ରଦାୟର କୌଣସି ବ୍ୟକ୍ତିଙ୍କ ପ୍ରାଣ ଗଲେ ସେମାନଙ୍କ ପରମ୍ପରା ଅନୁସାରେ ମରଶରୀରକୁ କବର ଦିଆଯାଇଥାଏ। ହେଲେ ଶ୍ରୀଲଙ୍କାରୁ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ବିଶ୍ୱରେ ବିରୋଧର ସ୍ୱର ତେଜିଛି। କାରଣ ସେଠାରେ 276 ମୁସଲମାନଙ୍କୁ ସମାଧି ନ ଦିଆଯାଇ ଦାହ ସଂସ୍କାର କରିଦିଆଯାଇଛି। ଏହି ଘଟଣା ପରେ ସରକାରଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ଶ୍ରୀଲଙ୍କା ସରକାର 276 ମୁସଲମାନଙ୍କୁ ସମାଧି ଦେବା ବଦଳରେ ତାଙ୍କୁ ହିନ୍ଦୁ ରୀତିନୀତି ପରି ଦାହ ସଂସ୍କାର କରିଦେଇଛି, ଯେଉଁଠିକି ଇସଲାମରେ ଶବକୁ ସମାଧି ଦିଆଯାଇଥାଏ। ସେଥିପାଇଁ ପୁରା ମୁସଲମାନ ସମ୍ପ୍ରଦାୟ ବିରୋଧ ପ୍ରତିକ୍ରିୟା ରଖିଛି। ଇସଲାମ ସମ୍ପ୍ରଦାୟରେ ଶବକୁ ମକ୍କା ଆଡ଼କୁ ମୁହଁ କରାଇ ସମାଧି ଦିଆଯାଇଥାଏ, କିନ୍ତୁ ଶ୍ରୀଲଙ୍କା ବୌଦ୍ଧ ଏବଂ ହିନ୍ଦୁ ଧର୍ମ ପରି ମୁସଲମାନଙ୍କର ଶବ ସଂସ୍କାର କରିଦେଇଛି। ଆପଣଙ୍କୁ ଜଣାଇଦେବୁ କି ଶ୍ରୀଲଙ୍କାରେ ମୁସଲମାନ ସଂଖ୍ୟା କମ୍। 2020ରେ ଶ୍ରୀଲଙ୍କା ସରକାର ଏକ ନିଷ୍ପତ୍ତି ନେଇଥିଲେ କି କୋଭିଡରେ ଜୀବନ ହାରୁଥିବା ଲୋକଙ୍କର ଦାହ ସଂସ୍କାର କରାଯିବ, ସିଏ ଯେଉଁ ବି ଧର୍ମର ହୋଇଥାନ୍ତୁ ନା କାହିଁକି। ବାସ୍, ଏହାପରେ ଶ୍ରୀଲଙ୍କା 276 ମୁସଲିମଙ୍କର ଦାହ ସଂସ୍କାର କରିଦେଲା। ଆଉ ଏହା ପରଠାରୁ ଅନେକ ମୁସଲମାନ ଦେଶ ଶ୍ରୀଲଙ୍କା ସରକାରର ବିରୋଧ କରିବାକୁ ଲାଗିଲେ। ପାକିସ୍ତାନ, ବ୍ରିଟେନ ଭଳି ଅନେକ ଇସଲାମିକ ଦେଶର ମୁସଲମାନ ଲୋକ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିରୋଧ କଲେ। ଶ୍ରୀଲଙ୍କାକୁ ନାକ ରଗଡ଼ିବା ପାଇଁ ପୁରା ଦୁନିଆର ମୁସଲମାନ ଏକ ହୋଇଗଲେ। ଆଉ ଶେଷରେ ଶ୍ରୀଲଙ୍କାକୁ କ୍ଷମା ମାଗିବାକୁ ପଡ଼ିଲା। ଶ୍ରୀଲଙ୍କାର ବର୍ତ୍ତମାନ ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି ପୂର୍ବ ସରକାର ନେଇଥିଲେ, ଏହା ସତ୍ତ୍ୱେ ଆମେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛୁ। ଶ୍ରୀଲଙ୍କା ସରକାରଙ୍କ କହିବା ଅନୁଯାୟୀ କୋଭିଡ ସମୟରେ କିଛି ବିଶେଷଜ୍ଞ ରାୟ ଦେଇଥିଲେ ଯେ କୋଭିଡ ରୋଗୀଙ୍କୁ ସମାଧି ଦେବା ଦ୍ୱାରା ଜଳସ୍ତର ପ୍ରଦୂଷଣ ହେବ ଏବଂ ମହାମାରୀ ଆହୁରି ବ୍ୟାପିବ। ଏହା ହିଁ ଏକମାତ୍ର କାରଣ ଆମେ ମୃତକଙ୍କର ଅନ୍ତିମ ସଂସ୍କାର ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଯଦି ମୁସଲମାନ ସମ୍ପ୍ରଦାୟକୁ ଏଥିରେ ଆଘାତ ପହଞ୍ଚିଛି, ତାହେଲେ ଆମେ କ୍ଷମା ମାଗୁଛୁ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।